ବାଲୁକା ଶିଳ୍ପୀ ସତ୍ୟ ନାରାୟଣ ମହାରଣାଙ୍କ ଆଉ ଏକ ସଫଳତା। ବିଶ୍ୱର ସର୍ବକ୍ଷୁଦ୍ରତମ ଜଗନ୍ନାଥ ମୂର୍ତ୍ତି ନିର୍ମାଣ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନିଜ ନାମ ସ୍ଥାନିତ କରିଛନ୍ତି। 2 ମିଲିମିଟର ଉଚ୍ଚତା ବିଶିଷ୍ଟ ବିଶ୍ୱର ଛୋଟ ଜଗନ୍ନାଥ ମୂର୍ତ୍ତି ନିର୍ମାଣ କରିଥିଲେ ବାଲୁକା ଶିଳ୍ପୀ ସତ୍ୟ ମହାରଣା, ଯାହାକୁ ନେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ ବୋଲି ଆଶା କରିଥିଲେ। ପୂର୍ବରୁ ସେ 1 ସେମିର ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରି ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ଅକ୍ତିଆର କରିଥିଲେ। ଏହି ରେକର୍ଡ ଆସିବା ପରେ ବହୁତ ଖୁସି ଅଛନ୍ତି ସତ୍ୟ ମହାରଣା। ପୂର୍ବରୁ ଅନେକ କଳାକୃତି ନିର୍ମାଣ କରି ଅନେକ ରେକର୍ଡ ଓ ସୁନାମ ଅର୍ଜନ କରିଛନ୍ତି। 2 ମିଲିମିଟର ଉଚ୍ଚତା ବିଶିଷ୍ଟ ଜଗନ୍ନାଥଙ୍କ ପ୍ରତିମା ଆଗାମୀ ଦିନରେ ବହୁ ରେକର୍ଡରେ ସ୍ଥାନ ପାଇବ ବୋଲି ଆଶା ବ୍ୟକ୍ତ କରିଛନ୍ତି ବାଲୁକା ଶିଳ୍ପୀ ସତ୍ୟ ମହାରଣା।
ବହୁତ ଖୁସି ଲାଗୁଛି ଯେ ମୋ ନିଜ ରେକର୍ଡ଼କୁ ମୁଁ ନିଜେ ଭାଙ୍ଗୁଛି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ମହିମାରେ ପୁଣି ଜଗନ୍ନାଥଙ୍କର ଛୋଟିଆ ପ୍ରତିମୂର୍ତ୍ତିଟି କରିଛି, ଯାହାକି ବିଶ୍ୱର ସବୁଠୁ ଛୋଟ, ଯାହାର ଉଚ୍ଚତା ଅଛି ମାତ୍ର 2 mm। ଆଗକୁ ଲକ୍ଷ୍ୟ ରଖିଛି 1 ଏମ୍ଏମ୍ର ଜଗନ୍ନାଥ ମୂର୍ତ୍ତି, ଯାହାକି ବିଶ୍ୱ ସ୍ତରରେ ରେକର୍ଡ଼ ହାସଲ କରିବ, ଯାହାକି ବିରଳ ରେକର୍ଡ଼ ହେବ ବୋଲି ମୋର ଆଶା ରଖିଛି। ବହୁତ ଖୁସି ଲାଗୁଛି ଏଇ ରେକର୍ଡ଼ଟି ପାଇବାରୁ। ଯେହେତୁ କିଛି ଦିନ ପୂର୍ବ ମୋର ଏସିଆ ବୁକ୍ ରେକର୍ଡ଼ରେ 1 ସିଏମ୍ର ଜଗନ୍ନାଥ ମୂର୍ତ୍ତିଟି ସ୍ଥାନ ପାଇଥିଲା, ତ ଆଜି ମୁଁ ମୋ ରେକର୍ଡ଼କୁ ବ୍ରେକ୍ କରିଛି ଆଉ 1 ଏମ୍ଏମ୍ର ମୂର୍ତ୍ତି ଯଥାଶୀଘ୍ର ରେକର୍ଡ଼ରେ ସ୍ଥାନ ପାଇବ ବୋଲି ମୁଁ ଆଶା ରଖିଛି।